ଦେଖନ୍ତୁ, ଆମର ଦ୍ୱିପହରେ ଲଞ୍ଚ ପାଇଁ ଆମର ପାମ୍ପଡ଼ ଛଣାଛଣି ଏଠି ଚାଲିଛି। ଦେଖନ୍ତୁ, କେତେ ସାରା ପାମ୍ପଡ଼ ଏଠି ରହିଛି। ଭେଜରେ ଖାଇଛି ପାମ୍ପଡ଼ ଟିକେ ନ ଖାଇଲେ ମନଟା ଟିକେ ଶାନ୍ତି ହୁଏନି। ତେଣୁକରି ଦେଖନ୍ତୁ, ଯୋଉଦିନ ସେଇଠି ଖାଇବା ପାମ୍ପଡ଼ ଦେଖନ୍ତୁ ଆମର ନିହାତି କମ୍ପଲସରି। ଆଉ ଦେଖନ୍ତୁ କଣ କଣ ଆଇଟମ ଗୋଟେ ରେଡି ହେଇଛି। ମାଛ ତରକାରୀ ଏଠି କମ୍ପ୍ଲିଟ ହେଇଯାଇଛି, ଭେଣ୍ଡି ଭଜା ଏଠି କମ୍ପ୍ଲିଟ ହେଇଯାଇଛି। ଏଇ ଦେଖିଲେ, ବର୍ତ୍ତମାନ ବ୍ଲଗର ଲିଙ୍କଟାକୁ ମାରି ସାରିଲା ପରେ ରାଇଟ୍ ସାଇଡରେ ସେଟିଂ ଚିହ୍ନ ଅଛି। ସେଟିଂ ଚିହ୍ନ ମାରି ସାରିଲା ପରେ ଯୋଉ ଅଡିଓ ଟ୍ରାକ୍ ଅଛି, ସେ ଅଡିଓ ଟ୍ରାକ୍ରୁ ତମେ ଇଂଲିଶଟାକୁ ଚେଞ୍ଜ କରିଦେବ। ଗୋଟେ ସେଟିଂ ଚିହ୍ନ ଅଛି, ସେଟିଂ ଚିହ୍ନ ମାରିଦେଲେ ତାପରେ ତୁମେ ଏଠି quality, playback, caption, audio track। ଏଠି ଅଡିଓ ଟ୍ରାକ୍ ରହିଲା, ଏଠି ଇଂଲିଶ ଅଛି, ତାକୁ ଚେଞ୍ଜ କରିକି ଏପଟ ଇଂଲିଶକୁ ଛାଡ଼ିଦେଲା ପରେ ଯୋଉ ହିନ୍ଦୀ ଲାଙ୍ଗୁଏଜ ଯୋଉଟା ଆସେ, ଯେକୌଣସି ଲାଙ୍ଗୁଏଜ ଆସେ, ଇଂଲିଶକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଦେଖନ୍ତୁ ମୋର ଓନ୍ ଲାଙ୍ଗୁଏଜ ଚାଲି ଆସିବ। ଦେଖ।
ଗାଇଜ, ଫାର୍ଷ୍ଟ ଟାଇମ୍।
ଦେଖିଲ ଗାଇଜ? ରୁଟି, ପରଟା, ସାଧାରଣ ଯୋଉ ଖାଦ୍ୟ ସାମଗ୍ରୀ ଆଉ ସାଧାରଣ ଷ୍ଟେସନାରୀ ସାମଗ୍ରୀ, 36ଟା ଜୀବନ ରକ୍ଷାକାରୀ ଔଷଧ, ମାନେ କିଛିଟା ମେଡିସିନ ଉପରେ ବି ଟ୍ୟାକ୍ସ ଛାଡ଼ କରୁଛନ୍ତି। ଆଉ ସବୁ ବ୍ୟକ୍ତିଗତ ଜୀବନ, ସ୍ୱାସ୍ଥ୍ୟ ବୀମା, ସବୁ ଇନ୍ସୁରାନ୍ସ ଉପରେ। ଆଉ ମୁଁ ଶୁଣିବାକୁ ପାଉଛି ଗାଡି ଗୁଡା ବର୍ତ୍ତମାନ ଶସ୍ତା ହେଇଗଲାଣି। କାର, ବାଇକ୍, ସ୍କୁଟି ଏସବୁ ଜିନିଷରେ ଜିଏସଟି ଛାଡ଼ ହେଇକି, ମାନେ ଗୋଟେ କାର ଯଦି ମାନେ ଅନରୋଡ ପ୍ରାଇସ୍ ଯଦି ଥିବ 5 ଲକ୍ଷ କି 7 ଲକ୍ଷ, ତା ଦ୍ୱାରା ଲକ୍ଷେ ଟଙ୍କା ପ୍ରାୟ ଛାଡ଼ ହବ। ଜିଏସଟି ପାଖାପାଖି ପୁରା ଲକ୍ଷେ ଟଙ୍କା ପ୍ରାୟ କମିଯିବ, ଅନରୋଡ ପ୍ରାଇସ୍ ପୁରା କମ ଆସିବ, ଆପଣଙ୍କୁ ବି ସବୁ ସୁବିଧା ହବ। ବଟ୍ କଣ କହିବି, ଏଟା ବର୍ତ୍ତମାନ ଇଲେକ୍ସନ ପାଇଁ ବର୍ତ୍ତମାନ ପ୍ରଶାସନ ଚାଲିଛି, ସେ କଥା କଣ କହିବା ତ ଠିକ ନୁହେଁ। ଆପଣମାନେ ଆଗ ବୁଝିପାରୁଥିବେ, ଆପଣମାନେ ଦେଶର ନାଗରିକ ବୁଝିପାରୁଥିବେ। ଆଉ ଆପଣମାନେ ବୁଝନ୍ତୁ, ଜିଏସଟି କମିଗଲା, ବଟ୍ ପୁଣି ପେଟ୍ରୋଲ ଡିଜେଲ ପୁଣି ରେଟ୍ ସବୁ ଆଜି ବଢିବ। ଆପଣମାନେ ଦେଖି ଚାହିଁ ଉପଯୁକ୍ତ ଚୟନ କରି ଭୋଟ ଦେବେ। ଜିନିଷ କହୁଛି, ଯୋଉଟାରେ ମେଡିକାଲ ଅଛି ସେଟାରେ ଡାକ୍ତର ନାହାନ୍ତି, ତାଙ୍କ ପଦବୀ ଫାଙ୍କା ପଡୁଛି, ତାଙ୍କୁ ଭର୍ତ୍ତି କରୁନାହାନ୍ତି। ଆଉ ଯୋଉ ମେଡିକାଲରେ ଡାକ୍ତର ପଦବୀ ଅଛନ୍ତି, ସେମାନେ ଛକା ଦଉଛନ୍ତି, ଆସିକି ଡ୍ୟୁଟି କରୁନାହାନ୍ତି ଆଉ ରୋଗୀ ସେବା କରୁନାହାନ୍ତି। ଆଉ ବହୁତ ଗୁଡ଼ା ଖାଲି ଦରମା ନେଲା ବେଳକୁ ଖାଲି ନେଇଯାଉଛନ୍ତି, ଦେଖିଲା ବେଳକୁ ରୋଗୀମାନେ ସବୁ ଅସୁବିଧାର ସମ୍ମୁଖୀନ ହେଇ ମରିଯାଉଛନ୍ତି। ତେଣୁକରି କଣ ଆର ପ୍ରଶାସନ କିଛି ନେଉନାହାନ୍ତି, ଷ୍ଟେପ୍ କିଛି ନେଉନାହାନ୍ତି। ଆଉ କଣ କରିବା ଦରକାର, ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ସବୁ ଆଜିକାଲି ବର୍ତ୍ତମାନ ଯାହା ହେଲାଣି, ସବୁ ମାନେ ଲାଞ୍ଚ ବଗେରା ଦେଇକି ସବୁ ପଶୁଛନ୍ତି। ତାଙ୍କର ମାନେ କାହାର ମାନେ ଡିଗ୍ରୀ ବଗେରା ବି ଠିକ ଥିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel motivation Odia box. ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍, ମୁଁ ଆପଣଙ୍କ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି ପୁରା କାଳ ବୈଶାଖୀର ତାଣ୍ଡବ ଲୀଳା ରହିଛି। ମୁଁ ମୋର ଚୁଟି ଦାଢି ବଗେରା ସ୍କ୍ରବ୍ କରି ସବୁ ଏକାଥରେ ଆସିଲି। ଆଉ ଦେଖନ୍ତୁ ଲୁକ୍ କଣ କେମିତି ଲାଗିଲା। ବହୁତ ଦିନ ଚୁଟି ଦାଢି ଭଲସେ କଟାକଟି ହେଇନଥିଲା। ଆଉ ଗାଇଜ, ଆଉ ଗୋଟେ ଜିନିଷ ରହିଛି, ଆପଣମାନେ ଯୋଉ ୟୁଟ୍ୟୁବରେ ଯୋଉ ସେଟିଂସ ବର୍ତ୍ତମାନ ଆସୁଛି, କଣ ଆସୁଛି ସେଟା ଆପଣମାନେ ଯେକୌଣସି ବ୍ଲଗ ବି କଲେ ସେଟାର ହିନ୍ଦୀ କିମ୍ବା ଇଂଲିଶର ସେଟା ଇଂଲିଶ ଅଟୋ ଡବ୍ଡ ହେଇଯାଉଛି, ମାନେ ୟୁଏସ୍ ର ଯୋଉ ଲାଙ୍ଗୁଏଜଟା ସେଟା ହେଇଯାଉଛି। ସେଟା କେମିତି କଣ ଚେଞ୍ଜ କରିବେ? ଆଉ ଅଧିକାଂଶ ଲୋକମାନେ ଅଟୋ ଡବ୍ ଯୋଉ ଲାଙ୍ଗୁଏଜ ହଉଛି, ମୁଁ ଓଡ଼ିଆରେ କରୁଛି, ବଟ୍ ସେଟା ଇଂଲିଶରେ ବାହାରୁଛି, ସେ ଲାଙ୍ଗୁଏଜ ଗୁଡା ବି ଇଂଲିଶରେ ପୁରା ଟ୍ରାନ୍ସଲେଟ୍ ହେଇଯାଉଛି, ଆପଣମାନେ ବୁଝିପାରନ୍ତି। ତେଣୁକରି ମୁଁ ବର୍ତ୍ତମାନ ସେଟିଂରେ ଦେଖେଇବି କଣ କେମିତି ମୋବାଇଲରେ ସେଟିଂସଟା ଚେଞ୍ଜ କରିଦେଲେ ସେ ଲାଙ୍ଗୁଏଜଟା ଯୋଉଟା ଅଟୋମେଟିକ ଡବ୍ଡ ହେଇକି ଯୋଉଟା ୟୁଏସ୍ ଇଂଲିଶ ହେଇଯାଉଛି, ସେଟା ମାନେ ମୋ ନିଜ ଯୋଉ ଲାଙ୍ଗୁଏଜ ଓନ୍ ଲାଙ୍ଗୁଏଜରେ ମୁଁ ବ୍ଲଗ କରିଛି, ସେଇ ଲାଙ୍ଗୁଏଜଟା ହେଇପାରିବ। ତ ଗାଇଜ, ବେଶୀ ଟାଇମ୍ ନ କରି ଚାଲନ୍ତୁ, ବର୍ତ୍ତମାନ ବ୍ଲଗଟା ଷ୍ଟାର୍ଟ କରୁଛି। ଆଉ 2-3 ଦିନ ଧରି ତ ବହୁତ ମାନେ ଭଲ ଭଲ ଜାଗାରେ ବ୍ଲଗ କରିଥିଲି। ଗୋଟେ ମିଷ୍ଟ୍ରିୟସ୍ ପ୍ଲେସ୍ କରିଥିଲି, ଆଉ ତାପରେ ଗୋଟେ ମେଳା ବ୍ଲଗ କରିଥିଲି। ଆଗାମୀ ବହୁତ ଭଲ ଭଲ ବ୍ଲଗ ମାନେ ଆସୁଛି। ବର୍ଷା ଟିକେ କମିଯାଉ, ତାହେଲେ ଭଲ ଭଲ ଆଉଟର ଜାଗା ଯାଇକି ବ୍ଲଗ କରିବା। ଏବେ ତ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା ସବୁ ବ୍ଲଗ ପଡିବ, ଆଉ ସବୁଆଡେ ମେଳା ବଗେରା ସବୁ ଏଇ ସବୁ ବ୍ଲଗ ପଡିବ। ତେଣୁକରି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ବଜେଇଦେବେ। ଓଡ଼ିଆ ବ୍ଲଗର୍ସ ମାନଙ୍କୁ ଆଗକୁ ନିଅନ୍ତୁ, ୱାଚ୍ ଟାଇମ୍ ବଢାନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଯାଆନ୍ତୁ, କାହିଁକିନା ସବସ୍କ୍ରିପସନ କୌଣସି ଚାର୍ଜେସ୍ ପଡ଼େ ନାହିଁ। ତେଣୁକରି ଗାଇଜ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ ଗୋଟେ ମାରିବେ, ବେଲ୍ ଆଇକନ୍ ଅଲ୍ ରଖି ସେଟ୍ କରିଦେବେ, କାହିଁକିନା ନୋଟିଫିକେସନ ଯେତେବେଳେ ଆସିବ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଗାଇଜ, ବେଶୀ ଡେରି ନ କରି କଣ କେମିତି ସେଟିଂ ମୁଁ ଚେଞ୍ଜ କରିକି ଦେଖାଉଛି। ଆପଣମାନେ ମାରିବେ ୟୁଟ୍ୟୁବରେ ମୋ ବ୍ଲଗ ଲିଙ୍କଟା ମାରିଦେଇ ସାରିଲା ପରେ ତାପରେ ଯୋଉ ଅଟୋ ଡବ୍ ଲାଙ୍ଗୁଏଜ ଅଛି, ସେଇଠୁ ମୁଁ ସେଟିଂ ଦେଖାଉଛି କଣ କେମିତି। ମୁଁ ବର୍ତ୍ତମାନ ଗୋଟେ ମୋର ବ୍ଲଗଟା କାଢିଲି। ଦେଖନ୍ତୁ, ଇଏ ଅଟୋ ଡବ୍ ହେଇଛି, ମାନେ ଏହାର ଇଂଲିଶ ଲାଙ୍ଗୁଏଜ ଆସୁଛି। ଦେଖ। ଦେଖ, ମୁଁ କିନ୍ତୁ ଓଡ଼ିଆରେ କହିଛି, ଆପଣମାନେ କିଛି ବୁଝିପାରୁନାହାନ୍ତି। ତେଣୁକରି ଦେଖନ୍ତୁ, ଏଠି ରାଇଟ୍ ସାଇଡ୍ରେ ଦେଖିବେ, ଏଇ ଯୋଉ ଥ୍ରୀ ଡଟ୍ ଗୋଟେ ସେଟିଂ ଚିହ୍ନ ଅଛି, ସେଟିଂ ଚିହ୍ନ ମାରିଦେଲେ ତାପରେ ଦେଖନ୍ତୁ ଏଠି quality, playback, caption, audio track। ଏଠି ଅଡିଓ ଟ୍ରାକ୍ ରହିଲା, ଏଠି ଇଂଲିଶ ଅଛି, ତାକୁ ଚେଞ୍ଜ କରିକି ଏପଟ ଇଂଲିଶକୁ ଛାଡ଼ିଦେଲା ପରେ ଯୋଉ ହିନ୍ଦୀ ଲାଙ୍ଗୁଏଜ ଯୋଉଟା ଆସେ, ଯେକୌଣସି ଲାଙ୍ଗୁଏଜ ଆସେ, ଇଂଲିଶକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଦେଖନ୍ତୁ ମୋର ଓନ୍ ଲାଙ୍ଗୁଏଜ ଚାଲି ଆସିବ। ଦେଖ।
ଗାଇଜ, ଫାର୍ଷ୍ଟ ଟାଇମ୍।
ଦେଖିଲ ଗାଇଜ, ଦେଖିଲ? ଏମିତି ସେଟିଂ ହିଁ ଚେଞ୍ଜ କରିବ।
ଐତିହାସିକ ଜାଗା ଆମେ ବ୍ଲଗରେ ବନେଇକି ରଖିଛୁ, ତେଣୁ ଏଇ
ଏଇ ଦେଖିଲେ, ବର୍ତ୍ତମାନ ବ୍ଲଗର ଲିଙ୍କଟାକୁ ମାରି ସାରିଲା ପରେ ରାଇଟ୍ ସାଇଡରେ ସେଟିଂ ଚିହ୍ନ ଅଛି। ସେଟିଂ ଚିହ୍ନ ମାରି ସାରିଲା ପରେ ଯୋଉ ଅଡିଓ ଟ୍ରାକ୍ ଅଛି, ସେ ଅଡିଓ ଟ୍ରାକ୍ରୁ ତମେ ଇଂଲିଶଟାକୁ ଚେଞ୍ଜ କରିଦେବ। ଇଂଲିଶକୁ କାଟିକି ଆଉ ଯେକୌଣସି ଲାଙ୍ଗୁଏଜ ଥିବ ତାକୁ ଅପସନ ମାରିଦେଲା ପରେ ଆମର ବ୍ଲଗର ଯେକୌଣସି ଲାଙ୍ଗୁଏଜରେ ମୁଁ କହିଛି, ସେଇ ଲାଙ୍ଗୁଏଜ ଆପଣମାନେ ବୁଝିପାରିବେ। ଓଡ଼ିଆ ହଉ, ହିନ୍ଦୀ ହଉ, ବାଂଲା ହଉ, ଯେକୌଣସି ଲାଙ୍ଗୁଏଜ ମୁଁ ନିଜେ ବ୍ଲଗ କରିଛି, ସେଇ ଲାଙ୍ଗୁଏଜଟା ଆପଣମାନେ ସେଇ ଲାଙ୍ଗୁଏଜଟା ଆପଣଙ୍କ ପାଖରେ ବାଜିବ, ସେଇ ଲାଙ୍ଗୁଏଜରେ ଆପଣମାନେ ବୁଝିପାରିବେ। ଆଉ ଯୋଉଟା ଅଟୋ ଡବ୍ ଲାଙ୍ଗୁଏଜ ଅଛି, ସେଟା କାହିଁକିନା ସେ ସୁବିଧାଟା ଭଲ କରୁଛି, ବଟ୍ ଓଡ଼ିଆ ଲୋକମାନଙ୍କ ପାଇଁ ସେଟା ଭଲ କରୁନି। ସେ ଲାଙ୍ଗୁଏଜଟା ଭଲ କରୁନି। ଯୋଉ ଆବ୍ରୋଡ ଯୋଉ ବାହାର ଲୋକ ଗୁଡା ଅଛନ୍ତି, ହିନ୍ଦୀ, ଇଂଲିଶ, ବାଂଲା ଏସବୁ ବୁଝିପାରୁନାହାନ୍ତି। ତେଣୁକରି ଅଟୋ ଡବ୍ ଯୋଉ ୟୁଏସ୍ ଲାଙ୍ଗୁଏଜଟା କରୁଛି, ତେଣୁକରି ବାହାର ଲୋକମାନଙ୍କର ଯୋଉ ଆବ୍ରୋଡରେ ଯୋଉ ଫରେନର ଲୋକମାନେ ଅଛନ୍ତି, ତାଙ୍କୁ ବୁଝିବାକୁ ସୁବିଧା ହବ। ବଟ୍ ଏତିକି କଣ, ୟୁଟ୍ୟୁବ ତାଙ୍କ ବୁଝିବା ପାଇଁ ସୁବିଧା କରିଦେଲା, ବଟ୍ ଆମ ଓଡ଼ିଆ ଲୋକମାନେ, ଭାରତୀୟ ଲୋକମାନଙ୍କ ପାଇଁ ବୁଝିବାଟା ବହୁତ କଷ୍ଟ କରିଦେଲା। ସେଇଟା ହଉଛି ଦୁଃଖର ବିଷୟ। ତେଣୁକରି ଆପଣମାନେ ଏଇ ସେଟିଂଟାକୁ ମାରିଦେଲା ପରେ ମୁଁ ଯୋଉ ଲାଙ୍ଗୁଏଜରେ ବ୍ଲଗ କରୁଛି, ସେ ଲାଙ୍ଗୁଏଜ ଆସିବ, ଆପଣମାନେ ବୁଝିପାରିବେ ଆରାମସେ। ଗାଇଜ୍, ଚାଲନ୍ତୁ, ଆଜିର ଘରେ କଣ ଦେଶୀ ଖାଦ୍ୟ ହେଇଛି ଆଉ ମାଛ ଫାଛ ବଗେରା ସବୁ ହେଇଛି। ମୋର ତ ଭେଜ ଯାହା ଯାହା ହେଇଛି ସବୁ ଜିନିଷ ଦେଖେଇବି। ବ୍ରେକଫାଷ୍ଟ ଆରମ୍ଭ କରି ଲଞ୍ଚ, ଡିନର ସବୁ ଦେଖେଇବି। ଚ୍ୟାନେଲକୁ ଲାଇକ୍ କରିବାକୁ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ। ଦେଖନ୍ତୁ, ଆଜିର ଖାଦ୍ୟ ରହିଛି। ଏପଟରେ ମାଛ ହଉଛି। ମାଛ ଦେଖନ୍ତୁ, ମାଛ ପାଇଁ ମସଲା କଷା ହଉଛି, ପୁରା ରେଡି। ଏପଟରେ ପିଆଜ ଭଜା ଚାଲିଛି, ମୋର ଭେଣ୍ଡି ଭଜା ହବ। ଆଉ ଆଜିର ଖାଦ୍ୟ କଣ କେମିତି ଲାଗିବ, କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଖାଇଲା ବେଳେ ପୁରା ହୋଲ୍ ବ୍ଲଗ୍ କରିକି ଦେଖେଇବା। ଆଉ ମୁଁ ତ ମାର୍କେଟ ଯାଇଥିଲି, କେଟିଏମ୍ରେ ବନା ବନେଇ ସରିଲା। ଆଉ ତାପରେ ବର୍ତ୍ତମାନ ଖାଦ୍ୟ ସବୁ ପ୍ରସ୍ତୁତି ଚାଲିଛି, ଲଞ୍ଚ ଟାଇମ୍। ଆଉ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ ରେଡି ହେଇଯିବ। ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଆଜିକାର ସମାଜ ପେପର ଅଛି। ଦେଖନ୍ତୁ, ତା ଦେହରେ ଲେଖା ହେଇଛି ଆମର ଜିଏସଟି ପୁରା କମିଯାଇଛି, ଟ୍ୟାକ୍ସ ଫ୍ରି, 0% ଜିଏସଟି। କୋଉ କୋଉ ଜିନିଷରେ ଗାଇଜ୍ ଜିଏସଟି କମିଛି, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ପେଶ କରୁଛି। କଣ ଲେଖା ହେଇଛି? ଏଠି ଲେଖା ହେଇଛି କ୍ଷୀର ଆଉ ପନିର, ଚପାତି, ରୁଟି, ପରଟା, ସାଧାରଣ ଯୋଉ ଖାଦ୍ୟ ସାମଗ୍ରୀ ଆଉ ସାଧାରଣ ଷ୍ଟେସନାରୀ ସାମଗ୍ରୀ, 36ଟା ଜୀବନ ରକ୍ଷାକାରୀ ଔଷଧ, ମାନେ କିଛିଟା ମେଡିସିନ ଉପରେ ବି ଟ୍ୟାକ୍ସ ଛାଡ଼ କରୁଛନ୍ତି। ଆଉ ସବୁ ବ୍ୟକ୍ତିଗତ ଜୀବନ, ସ୍ୱାସ୍ଥ୍ୟ ବୀମା, ସବୁ ଇନ୍ସୁରାନ୍ସ ଉପରେ। ଆଉ ମୁଁ ଶୁଣିବାକୁ ପାଉଛି ଗାଡି ଗୁଡା ବର୍ତ୍ତମାନ ଶସ୍ତା ହେଇଗଲାଣି। କାର, ବାଇକ୍, ସ୍କୁଟି ଏସବୁ ଜିନିଷରେ ଜିଏସଟି ଛାଡ଼ ହେଇକି, ମାନେ ଗୋଟେ କାର ଯଦି ମାନେ ଅନରୋଡ ପ୍ରାଇସ୍ ଯଦି ଥିବ 5 ଲକ୍ଷ କି 7 ଲକ୍ଷ, ତା ଦେହରେ ଲକ୍ଷେ ଟଙ୍କା ପ୍ରାୟ ଛାଡ଼ ହବ। ଜିଏସଟି ପାଖାପାଖି ପୁରା ଲକ୍ଷେ ଟଙ୍କା ପ୍ରାୟ କମିଯିବ, ଅନରୋଡ ପ୍ରାଇସ୍ ପୁରା କମ ଆସିବ, ଆପଣଙ୍କୁ ବି ସବୁ ସୁବିଧା ହବ। ବଟ୍ କଣ କହିବି, ଏଟା ବର୍ତ୍ତମାନ ଇଲେକ୍ସନ ପାଇଁ ବର୍ତ୍ତମାନ ପ୍ରଶାସନ ଚାଲିଛି। ସେ କଥା କଣ କହିବା ତ ଠିକ ନୁହେଁ। ଆପଣମାନେ ଆଗ ବୁଝିପାରୁଥିବେ, ଆପଣମାନେ ଦେଶର ନାଗରିକ ବୁଝିପାରୁଥିବେ। ଆଉ ଆପଣମାନେ ବୁଝନ୍ତୁ, ଜିଏସଟି କମିଗଲା, ବଟ୍ ପୁଣି ପେଟ୍ରୋଲ, ଡିଜେଲ ପୁଣି ରେଟ୍ ସବୁ ଆଜି ବଢିବ। ଆପଣମାନେ ଦେଖି ଚାହିଁ ଉପଯୁକ୍ତ ଚୟନ କରି ଭୋଟ ଦେବେ। ତାଙ୍କର ଦେଖନ୍ତୁ, ଜିଏସଟି କିନ୍ତୁ କମିଯାଇଛି। ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ଯୋଉଆଡ଼େ ଜିନିଷ ଗୁଡ଼ା କିଣିବେ, ଆପଣମାନେ ତାଙ୍କୁ ସବୁ ଜିଏସଟି କି ଆଡ୍ କରୁଥିବେ, ଆପଣମାନେ ତାଙ୍କୁ କମ୍ପ୍ଲେନ୍ କରିବେ, ଜିଏସଟି କମିଯାଇଛି ଇଣ୍ଡିଆରେ, ଜିଏସଟି ଟା କାହିଁକି ଆଡ୍ କରୁଛନ୍ତି? ସବୁ ଜିନିଷ ଦେଖି ଚାହିଁ କିଣୁଥିବେ। ଗାଇଜ, ଦେଖନ୍ତୁ, ବର୍ତ୍ତମାନ ସମାଜ ପେପରରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ ଆସିଛି କି ନଅଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଖାଲି ପଡ଼ିଛି 166 ଡାକ୍ତର ପଦବୀ, କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ସେବାର ଦୟନୀୟ ସ୍ଥିତି। ଗାଇଜ, ୟା ଦେହରେ କଣ ଆପଣମାନେ ବୁଝୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଗାଇଜ, ମୋ ତରଫରୁ ଆଜି ଓଡ଼ିଆ ବ୍ଲଗର ମୁଁ ଗୋଟେ ଜିନିଷ କହୁଛି, ଯୋଉଟାରେ ମେଡିକାଲ ଅଛି ସେଠାରେ ଡାକ୍ତର ନାହାନ୍ତି, ତାଙ୍କ ପଦବୀ ଫାଙ୍କା ପଡ଼ିଛି, ତାଙ୍କୁ ଭର୍ତ୍ତି କରୁନାହାନ୍ତି। ଆଉ ଯୋଉ ମେଡିକାଲରେ ଡାକ୍ତର ପଦବୀ ଅଛନ୍ତି, ସେମାନେ ଛକା ଦଉଛନ୍ତି, ଆସିକି ଡ୍ୟୁଟି କରୁନାହାନ୍ତି ଆଉ ରୋଗୀ ସେବା କରୁନାହାନ୍ତି। ଆଉ ବହୁତ ଗୁଡ଼ା ଖାଲି ଦରମା ନେଲା ବେଳକୁ ଖାଲି ନେଇଯାଉଛନ୍ତି, ଦେଖିଲା ବେଳକୁ ରୋଗୀମାନେ ସବୁ ଅସୁବିଧାର ସମ୍ମୁଖୀନ ହେଇ ମରିଯାଉଛନ୍ତି। ତେଣୁକରି କଣ ଆର ପ୍ରଶାସନ କିଛି ନେଉନାହାନ୍ତି, ଷ୍ଟେପ୍ କିଛି ନେଉନାହାନ୍ତି। ଆଉ କଣ କରିବା ଦରକାର, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ସବୁ ଆଜିକାଲି ବର୍ତ୍ତମାନ ଯାହା ହେଲାଣି, ସବୁ ମାନେ ଲାଞ୍ଚ ବଗେରା ଦେଇକି ସବୁ ପଶୁଛନ୍ତି। ତାଙ୍କର ମାନେ କାହାର ମାନେ ଡିଗ୍ରୀ ବଗେରା ବି ଠିକ୍ ଥିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। କଣ ତାଙ୍କୁ କରାଯିବ? ସବୁ ମାନେ କାରବାର ସବୁ ଫେକ୍ ସ୍କାମ୍ କାରବାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। କିନ୍ତୁ ଆମର ବର୍ତ୍ତମାନ କପରର ପଳେଇ ଆସିଛି ଗ୍ଲାସ୍ ଆଉ ବୋଟଲ, କାହିଁକିନା ଏବେ ଯୋଉ ଜୀବାଣୁ ଗୁଡା ସବୁ ହେଲାଣି, କପର ପାଣି ବୋଟଲ ପିଇବା ଭଲ। ଦେଖନ୍ତୁ, ଡିଜାଇନ କଣ କେମିତି ଲାଗିଛି। ଆମର ଗୋଟେ, ମାମାର ଗୋଟେ, ଆଉ ଆମ ଚାରିଟା ଗ୍ଲାସ୍ ଅନଲାଇନ ସବୁ ପରଚେସ୍ ହେଇଛି। ଡିଜାଇନ କଣ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ପାମ୍ପଡ଼ ଛଣା ଛଣି ଚାଲିଛି। ଦେଖନ୍ତୁ, କେତେ ପାମ୍ପଡ଼ ପୁରା ଗଦା ହେଇଗଲାଣି। ଏଠି ଶୁଖିଲା ପରେ ତେଲ ଆଦରୁ କମିଯିବ। ବହୁତ ପାମ୍ପଡ଼ ଛଣା ହେଇଛି। ଦେଖନ୍ତୁ, ଆମର ଦ୍ୱିପହରେ ଲଞ୍ଚ ପାଇଁ ଆମର ପାମ୍ପଡ଼ ଛଣା ଛଣି ଏଠି ଚାଲିଛି। ଦେଖନ୍ତୁ, କେତେ ସାରା ପାମ୍ପଡ଼ ଏଠି ରହିଛି। ଭେଜରେ ଖାଇଛି ପାମ୍ପଡ଼ ଟିକେ ନ ଖାଇଲେ ମନଟା ଟିକେ ଶାନ୍ତି ହୁଏନି। ତେଣୁକରି ଦେଖନ୍ତୁ, ଯୋଉଦିନ ସେଇଠି ଖାଇବା ପାମ୍ପଡ଼ ଦେଖନ୍ତୁ ଆମର ନିହାତି କମ୍ପଲସରି। ଆଉ ଦେଖନ୍ତୁ, କଣ କଣ ଆଇଟମ ଗୋଟେ ରେଡି ହେଇଛି। ମାଛ ତରକାରୀ ଏଠି କମ୍ପ୍ଲିଟ୍ ହେଇଯାଇଛି, ଭେଣ୍ଡି ଭଜା ଏଠି କମ୍ପ୍ଲିଟ୍ ହେଇଯାଇଛି, ଆଉ ଭାତ ହେଇଯାଇଛି, ରୁଟି ହବ। ଗାଇଜ, ଦେଖନ୍ତୁ, ଆମର କେଟିଏମ୍ ର ହର୍ନ ରିପ୍ଲେସମେଣ୍ଟ ପାଇଁ ଆଣିଥିଲି। ଆପଣମାନେ ତ ଜାଣିଛନ୍ତି, ପାର୍ସଲ ଆସିଥିଲା ଭଦ୍ରକରୁ, ବଟ୍ ତାର ପୁରୁଣା ହର୍ନ ଯେ ଓକେ ଅଛି, ତାର ଖାଲି ଫ୍ୟୁଜ କଟି ଯାଇଥିଲା, ବନା ହେଇକି ଆସିଲା। ମୁଁ ବର୍ତ୍ତମାନ ଗୋଟେ ମୋର ବ୍ଲଗଟେ କାଢିଲି। ଦେଖନ୍ତୁ, ଇଏ ଅଟୋ ଡବ୍ ହେଇଛି, ମାନେ ଏହାର ଇଂଲିଶ ଲାଙ୍ଗୁଏଜ ଆସୁଛି। ଦେଖ। ଦେଖ, ମୁଁ କିନ୍ତୁ ଓଡ଼ିଆରେ କହିଛି, ଆପଣମାନେ କିଛି ବୁଝିପାରୁନାହାନ୍ତି। ତେଣୁକରି ଦେଖନ୍ତୁ, ଏଠି ରାଇଟ୍ ସାଇଡ୍ରେ ଦେଖିବେ, ଏଇ ଯୋଉ ଥ୍ରୀ ଡଟ୍ ଗୋଟେ ସେଟିଂ ଚିହ୍ନ ଅଛି, ସେଟିଂ ଚିହ୍ନ ମାରିଦେଲେ ତାପରେ ଦେଖନ୍ତୁ, ଏଠି quality, playback, caption, audio track। ଏଠି ଅଡିଓ ଟ୍ରାକ୍ ରହିଲା, ଏଠି ଇଂଲିଶ ଅଛି, ତାକୁ ଚେଞ୍ଜ କରିକି ଏପଟ ଇଂଲିଶକୁ ଛାଡ଼ିଦେଲା ପରେ ଯୋଉ ହିନ୍ଦୀ ଲାଙ୍ଗୁଏଜ ଯୋଉଟା ଆସିବ, ଯେକୌଣସି ଲାଙ୍ଗୁଏଜ ଆସେ, ଇଂଲିଶକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ଓନ୍ ଲାଙ୍ଗୁଏଜ ଚାଲି ଆସିବ। ଦେଖ।
ଗାଇଜ, ଫାର୍ଷ୍ଟ ଟାଇମ୍
ଦେଖିଲ ଗାଇଜ, ଦେଖିଲ, ଏମିତି ସେଟିଂ ହିଁ ଚେଞ୍ଜ କରିବ।
ଐତିହାସିକ ଜାଗା ଆମେ ବ୍ଲଗରେ ବନେଇକି ରଖିଛୁ, ତେଣୁ ଏଇ।